ମଙ୍ଗଳ ଅଭିଯାନ, ଏହି ଗୋଟିଏ ଶବ୍ଦ ବିଶ୍ୱର ବୈଜ୍ଞାନିକଙ୍କ ନିଦ ହଜେଇ ଦେଇଛି। ଦଶନ୍ଧି ଦଶନ୍ଧି ଧରି ଜାରି ରହିଛି ମହାକାଶ ଗବେଷଣା। 1960 ଦଶକରୁ ଆଜି ମଧ୍ୟରେ ମଙ୍ଗଳକୁ ସରିଲାଣି 49ଟି ମିଶନ। ଆସନ୍ତୁ ନଜର ପକାଇବା କେଉଁ ମିଶନରେ କିଏ ହୋଇଥିଲା ସଫଳ, କାହାକୁ ମିଳିଥିଲା ବିଫଳତା।
ମଙ୍ଗଳ ମିଶନର 60 ବର୍ଷ, କିଏ ହୋଇଛି କେତେ ସଫଳ? ମଙ୍ଗଳରେ ପ୍ରଥମେ ପାଦ ରଖିବାର ଉଦ୍ୟମ କରିଥିଲା ସୋଭିଏତ ସଂଘ। ସ୍ପୁଟନିକ୍ 24 ବିଫଳ ରହିଲା। ମାର୍ସ 2 ମଙ୍ଗଳ ପୃଷ୍ଠରେ ଧକ୍କା ଖାଇ ଚୁରମାର ହୋଇଗଲା। କିନ୍ତୁ ମାର୍ସ 3 ଥିଲା ପ୍ରଥମ ଯାନ ଯାହା ମଙ୍ଗଳ ପୃଷ୍ଠରେ ସଠିକ୍ ଭାବରେ ପହଞ୍ଚି ପାରିଥିଲା। ଏ ଫଟୋକୁ ପଠାଇବା ପରେ ଏହା କାମ କରିବା ବନ୍ଦ କରିଦେଇଥିଲା। ଏବେ ଆସିବା ମାର୍ସ 6କୁ। ଏହା ମଙ୍ଗଳରେ ଓହ୍ଲାଇବା ପରେ 3.5 ମିନିଟ୍ ଯାଏଁ ଡାଟା ସଂଗ୍ରହ କରିଥିଲା। ଏହାପରେ ନୀରବି ଯାଇଥିଲା। ଦୁଃଖର କଥା, ମାଇକ୍ରୋଚିପ୍ରେ ସମସ୍ୟା କାରଣରୁ ଯାହା ବି ତଥ୍ୟ ସଂଗ୍ରହ ହୋଇଥିଲା ତାହା ବ୍ୟବହାର ଯୋଗ୍ୟ ନଥିଲା। ମାର୍ସ 7ର କଥା ନ କହିବା ଭଲ। ଏହା ସହିତ ଘଟିଥିଲା ସବୁଠାରୁ ବଡ଼ ଅଘଟଣ। ମାର୍ସ 7 ମଙ୍ଗଳ ଗ୍ରହଠାରୁ ରହିଯାଇଥିଲା 1300 କିଲୋମିଟର ଦୂରରେ। ତେବେ 1974ରେ ମହାକାଶ ଗବେଷଣା ଭିତରକୁ ପ୍ରବେଶ କଲା ଆମେରିକା। ଏହା ପରଠାରୁ ଲ୍ୟାଣ୍ଡିଂ ଧୀରେ ଧୀରେ ଭଲ ହୋଇଯାଇଥିଲା। ନାସା ଚନ୍ଦ୍ରରେ ମଣିଷ ପହଞ୍ଚାଇବାର ଠିକ୍ 7 ବର୍ଷ ପରେ ଆରମ୍ଭ କରିଥିଲା ମଙ୍ଗଳ ଅଭିଯାନ। ନାସାର ଭାଇକିଂ 1 ମଙ୍ଗଳରେ ଅବତରଣ କରିଥିବା ଦ୍ୱିତୀୟ ମହାକାଶ ଯାନ ହୋଇଥିଲା, ଯାହାର କିଛି ମାସ ପରେ ମଙ୍ଗଳ ପୃଷ୍ଠରେ ଅବତରଣ କରିଥିଲା ନାସାର ଅନ୍ୟତମ ଯାନ ଭାଇକିଂ 2। ଦୁଇଟି ଯାନ ମଙ୍ଗଳ ଚାରିପଟେ ପ୍ରାୟ 700 ଥର ପ୍ରଦକ୍ଷିଣ କରିଥିଲେ ଆଉ 1400ରୁ ଅଧିକ ଫଟୋ ନେଇଥିଲେ। ଏହାପରେ ରୁଷର ମହାକାଶ ଯାନ ପୃଥିବୀ କକ୍ଷପଥ ବାହାରେ ପହଞ୍ଚି ଯାଇଥିଲା, କିନ୍ତୁ ଦୁର୍ଘଟଣାଗ୍ରସ୍ତ ହେବାରୁ ଏହା ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। କିନ୍ତୁ 1997ରେ ନାସା ନିକଟରେ ଖୁସି ମନେଇବାର ଆଉ ଗୋଟିଏ ସୁଯୋଗ ଥିଲା। ମାର୍ସ ପାଥଫାଇଣ୍ଡର ଅବତରଣ ପାଇଁ ବ୍ୟବହାର କରିଥିଲା ଏୟାର ଟ୍ରାକ୍ସ ଆଉ ର୍ୟାମ୍ସ ଜରିଆରେ ଓହ୍ଲାଇଥିଲା।
ଆମେ ମଙ୍ଗଳର ଜଳବାୟୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲୁ। ସେଠାରେ ଜଳବାୟୁ ପରିବର୍ତ୍ତନର କ'ଣ ପ୍ରମାଣ ରହିଛି? ପୃଥିବୀରେ ଜଳବାୟୁ ପରିବର୍ତ୍ତନ ସହିତ ଏହାର ତୁଳନା ହୋଇପାରିବ କି ନାହିଁ?
ମାର୍ସର ପୋଲାର ଲ୍ୟାଣ୍ଡରକୁ ମଙ୍ଗଳର ଦକ୍ଷିଣ ମେରୁରେ ପହଞ୍ଚିବାର ଥିଲା, କିନ୍ତୁ ଏହା ମଙ୍ଗଳ ପୃଷ୍ଠରେ ଧକ୍କା ଖାଇଯାଇଥିଲା। ଏହାର କୌଣସି ସୂଚନା ମିଳିନଥିଲା। ଅନେକ ଥର ଏହାକୁ ସୋଲାର କମାଣ୍ଡ ପଠାଯାଇଥିଲା, କିନ୍ତୁ କୌଣସି ବି ଉତ୍ତର ଆସିନଥିଲା। ପୁଣି 2003ରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ବିଗୁଲ 2 ମଙ୍ଗଳ ପୃଷ୍ଠରେ ପହଞ୍ଚିଲା।
ଆମକୁ ବିଗୁଲ 2 ଠାରୁ କୌଣସି ସୂଚନା ମିଳୁନାହିଁ। ଆମେ ସମସ୍ତ ଉଦ୍ୟମ ଜାରି ରଖିଛୁ, କିନ୍ତୁ କିଛି ମିଳୁନି।
2015ରେ ଉପଗ୍ରହ ଚିତ୍ରର ଅଧିକ ଅନୁଧ୍ୟାନ ପରେ ଦେଖିବାକୁ ମିଳିଲା କି ବିଗୁଲ 2ର ସୋଲାର ପ୍ୟାନେଲ ଖୋଲି ନଥିଲା, ଫଳରେ ମଙ୍ଗଳ ପୃଷ୍ଠରେ କାମ କରିପାରିନଥିଲା ଏହା। ବର୍ଷ 2004ରେ ନାସାକୁ ପୁଣି ମିଳିଲା ସଫଳତା। ରୋସେଟା ଓ ଫିଲାଇ ସଫଳତାର ସହ ମଙ୍ଗଳରେ କରିଥିଲା ଅବତରଣ। ଏହି ଦୁଇଟି ଯାନ ଅନେକ କାମ ବି କରିଥିଲେ। ତେବେ ଏହି ସୁନ୍ଦର ଅନୁଭବ କେବଳ ମାତ୍ର 90 ଦିନ ପାଇଁ ଥିଲା। ଏହାପରେ ଆଉ ଫଟୋ କିମ୍ବା ଡାଟା ମିଳିନଥିଲା। ପୁଣି 2008ରେ ଆସିଲା ଫିନିକ୍ସ, ଯାହା ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଏହାପରେ ମଙ୍ଗଳକୁ ଯାଇଥିଲା କ୍ୟୁରିଓସିଟି ରୋଭର, ଯାହା ମୋବାଇଲ ସାଇନ୍ସକୁ ନେଇ ତିଆରି ହୋଇଥିଲା। 6 ଚକ ବିଶିଷ୍ଟ ଏହି ଯାନ ମଙ୍ଗଳରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ବର୍ଷ 2016ରେ ଏହାର ନେଭିଗେସନ ସିଷ୍ଟମରେ ଦେଖାଦେଇଥିଲା ସମସ୍ୟା। ଏହି କାରଣରୁ ଏହାଠାରୁ ମଙ୍ଗଳ ପୃଷ୍ଠରେ ସମ୍ପର୍କ ଛିନ୍ନ ହୋଇଯାଇଥିଲା ଆଉ ଏହା ବଞ୍ଚି ନଥିଲା। ଏହାପରେ ମଙ୍ଗଳରେ ପହଞ୍ଚିଥିଲା ଇନସାଟ୍। ନାସାରେ ଏହାର ଉତ୍ସବର ଭିଜୁଆଲ ବେଶ୍ ଭାଇରାଲ ହୋଇଥିଲା। ଏବେ ଏହାପରେ ମଙ୍ଗଳରେ ପହଞ୍ଚିଛି ନାସାର ମହାକାଶ ଯାନ ପର୍ସିଭରେନ୍ସ ରୋଭର, ଯାହାକୁ ନେଇ ପୁଣି ଥରେ ଉତ୍ସବ ମୁଖର ହୋଇଛି NASA office. Bureau report, Kanak news.